ଆମେରିକାର ମିନେସୋଟା ରାଜ୍ୟରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର 57ତମ ବାର୍ଷିକ ସମ୍ମିଳନୀ ମିଳନ ତରଙ୍ଗ ଟାଇଡ୍ସ ଅଫ୍ ହାରମୋନି ସଫଳତାର ସହ ସମାପ୍ତ ହୋଇଯାଇଛି। ଉତ୍ତର ଆମେରିକା ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ତିନିଦିନିଆ ସମ୍ମିଳନୀରେ ଯୋଗଦେଇ ନିଜର ଐତିହ୍ୟ, ସଂସ୍କୃତି ଏବଂ ସାମୁଦାୟିକ ଏକତାର ଉତ୍ସବ ପାଳନ କରିଛନ୍ତି। ସମ୍ମିଳନୀରେ ଓଡ଼ିଶା ଇମ୍ପାକ୍ଟ ମାଗାଜିନ୍ର ଶୁଭ ଉନ୍ମୋଚନ କରାଯିବା ସହ ଗୁରୁ କେଳୁଚରଣ ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଓଡ଼ିଶୀ ନୃତ୍ୟ, ଓଡ଼ିଆ ନାଟକ, ଫ୍ୟାସନ୍ ଶୋ, ପିଠା ପ୍ରତିଯୋଗିତା ଏବଂ ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ଶିକାଗୋସ୍ଥିତ ଭାରତର କନସୁଲ ଜେନେରାଲ ସୋମନାଥ ଘୋଷଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଆବାହକ ଅଞ୍ଜନ ପ୍ରଧାନ ଏବଂ ମିନେସୋଟା ପ୍ରବାସୀ ଓଡ଼ିଆ ସମାଜର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପରିଚାଳିତ ହୋଇଥିଲା।
ଆମେରିକା ଆଉ କାନାଡ଼ାରୁ 1500 ଲୋକ ଯୋଗଦାନ ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପରବର୍ତ୍ତୀ ପିଢ଼ିକୁ ଆମ ଓଡ଼ିଆ ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଅବଗତ କରାଇବା। ଆମର ମାତୃଭୂମି ଓଡ଼ିଶାର ବିକାଶରେ ଆମ ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ଯୋଗଦାନ ଦେବୁ, ତା ବିଷୟରେ ଚର୍ଚ୍ଚା କଲୁ। ଜୟ ଜଗନ୍ନାଥ।
ଓଡ଼ିଆ ପୁସ୍ତକକୁ ଦେଶ ବିଦେଶରେ ପ୍ରସାର କରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ଏବଂ ଆମର ଯେଉଁ ଆସନ୍ତା ପିଢ଼ି ଅଛି, ଆଗାମୀ ପିଢ଼ି ଅଛି, ତାକୁ କେମିତି ଆମେ ଓଡ଼ିଆ ସାହିତ୍ୟ, ଓଡ଼ିଆ ବହି ସହିତ କନେକ୍ଟ କରାଇବା।
ଆମେରିକାର ମିନେସୋଟା ରାଜ୍ୟରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର 57ତମ ବାର୍ଷିକ ସମ୍ମିଳନୀ ମିଳନ ତରଙ୍ଗ ଟାଇଡ୍ସ ଅଫ୍ ହାରମୋନି ସଫଳତାର ସହ ସମାପ୍ତ ହୋଇଯାଇଛି। ଉତ୍ତର ଆମେରିକା ସମେତ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ 1000ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ତିନିଦିନିଆ ସମ୍ମିଳନୀରେ ଯୋଗଦେଇ ନିଜର ଐତିହ୍ୟ, ସଂସ୍କୃତି ଏବଂ ସାମୁଦାୟିକ ଏକତାର ଉତ୍ସବ ପାଳନ କରିଛନ୍ତି। ସମ୍ମିଳନୀରେ ଓଡ଼ିଶା ଇମ୍ପାକ୍ଟ ମାଗାଜିନ୍ର ଶୁଭ ଉନ୍ମୋଚନ କରାଯିବା ସହ ଗୁରୁ କେଳୁଚରଣ ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଓଡ଼ିଶୀ ନୃତ୍ୟ, ଓଡ଼ିଆ ନାଟକ, ଫ୍ୟାସନ୍ ଶୋ, ପିଠା ପ୍ରତିଯୋଗିତା ଏବଂ ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଉଦ୍ଘାଟନୀ ସମାରୋହରେ ଶିକାଗୋସ୍ଥିତ ଭାରତର କନସୁଲ ଜେନେରାଲ ସୋମନାଥ ଘୋଷଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଆବାହକ ଅଞ୍ଜନ ପ୍ରଧାନ ଏବଂ ମିନେସୋଟା ପ୍ରବାସୀ ଓଡ଼ିଆ ସମାଜର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପରିଚାଳିତ ହୋଇଥିଲା।
ଆମେରିକା ଆଉ କାନାଡ଼ାରୁ 1500 ଲୋକ ଯୋଗଦାନ ଦେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପରବର୍ତ୍ତୀ ପିଢ଼ିକୁ ଆମ ଓଡ଼ିଆ ସଂସ୍କାର, ସଂସ୍କୃତି ଏବଂ ପରମ୍ପରା ବିଷୟରେ ଅବଗତ କରାଇବା। ଆମର ମାତୃଭୂମି ଓଡ଼ିଶାର ବିକାଶରେ ଆମ ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ଯୋଗଦାନ ଦେବୁ, ତା ବିଷୟରେ ଚର୍ଚ୍ଚା କଲୁ। ଜୟ ଜଗନ୍ନାଥ।
ଓଡ଼ିଆ ପୁସ୍ତକକୁ ଦେଶ ବିଦେଶରେ ପ୍ରସାର କରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ଏବଂ ଆମର ଯେଉଁ ଆସନ୍ତା ପିଢ଼ି ଅଛି, ଆଗାମୀ ପିଢ଼ି ଅଛି, ତାକୁ କେମିତି ଆମେ ଓଡ଼ିଆ ସାହିତ୍ୟ, ଓଡ଼ିଆ ବହି ସହିତ କନେକ୍ଟ କରାଇବା।